ଆଜ୍ଞା, ନବୀନ ବାବୁ ପ୍ରସ୍ତୁତ ହେଉଛନ୍ତି ଯୁଦ୍ଧ କରିବା ପାଇଁ। ହଁ ଆଜ୍ଞା, କଥାଟା ବୁଝିପାରିଲେନି ବୋଧେ ଆଜ୍ଞା। ଏ ଯୁଦ୍ଧ ଆଉ କାହା ପାଇଁ ନୁହଁ ମ, ଖୋଦ୍ ଆମ ମହାନଦୀ ଜଳକୁ ନେଇ ଏତେ ସବୁ ପାଲା। ହଁ, ସାମ୍ନାରେ ବସିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ, କଡ଼ା ଟକ୍କର ଚାଲିବ। ଆମ ନବୀନ ବାବୁ କେଉଁ ଛାଡ଼ିବା ଲୋକ କି? ଯୁଦ୍ଧ ଆଜ୍ଞା ବଢ଼ିଆ ଜମିଛି। ଆପଣ ବୁଝିପାରିଲେନି ବୋଧେ ଯୁଦ୍ଧଟା କ'ଣ କେମିତି ହବ। ଦେଖି ଦେଉନାହାନ୍ତି କ'ଣଟା ଚାଲିଛି ତା ଭିତରେ। ହଁ।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି।
କୁହନ୍ତୁ।
କ୍ୟାମେରା ବନ୍ଦ କରିବେ କି?
ମୁଁ ତ ଏଠି ଦାୟିତ୍ୱରେ ନାହିଁ, ଯିଏ ଅଛନ୍ତି ଆଜ୍ଞା ଟିକେ କ୍ୟାମେରା ବନ୍ଦ କରିଦିଅନ୍ତୁ। ହଁ, ହେଇଗଲା, କୁହନ୍ତୁ।
ଭିତିରି କଥାଟା ଯେ ଆପଣ ଏଇ ମହାନଦୀ ଜଳ ପାଇଁ,
ଝୋଳ ନୁହଁ, ମହାନଦୀ ଜଳ।
ଜଳ, ମହାନଦୀ ଜଳ ପାଇଁ ଆପଣ ଛତିଶଗଡ଼ରେ ଆପଣ ବି ହୋହାଲ୍ଲା କରନ୍ତୁ, ମୁଁ ବି ଏପଟରେ ହୋହାଲ୍ଲା କରୁଛି। କାରଣ ଆ ଦ୍ୱାରା ଲୋକେ ମୋତେ ଭାବିବେ ମୁଁ ସଂଘର୍ଷ କରୁଛି, ଆପଣଙ୍କ ଲୋକ ଭାବିବେ ଆପଣ ବି ସଂଘର୍ଷ କରୁଛନ୍ତି।
ମୋତେ ବି ଭାବିବେ ମୁଁ। ଓହୋ, ମାନେ ଆମର ଯେଉଁ ଲଢ଼େଇଟା ହେଉଛି, ଲୋକଙ୍କୁ ଆମେ ଖାଲି ଦେଖେଇବା ଯେ ଆମେ ବହୁତ ଜୋରରେ ଫାଇଟିଂ କରୁଛୁ ରାଜ୍ୟ ପାଇଁ, ଲୋକ ତାଙ୍କର ଭୋଟ ଦେବେ, କିନ୍ତୁ ପ୍ରକୃତରେ ଜଳ ଯିବାର ନାହିଁ କି କିଛି ଘଟିବାର ନାହିଁ।
ହଁ, ପ୍ରାକୃତିକ କଥା ହେଲା ରାତି ସାରା ଅନିଦ୍ରା ମେଗୁରା ମେଲା, ଏଇଟା ହେଉଛି ପ୍ରାକୃତିକ କଥା।
ମୁଗ୍ରା ମେଲା।
ସେମାନେ ଜାଣି ସାଧାରଣ ସେମାନେ କ'ଣ ଜାଣିବେ? ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋ କାମ କରୁଛି।
ଆଜ୍ଞା, ଆପଣ ତ ଜାଣିଛନ୍ତି ନବୀନ ବାବୁଙ୍କ ପାଇଁ ଓଡ଼ିଆ ପଢ଼ିବା ଟିକେ କଷ୍ଟ। ଭୁଲ ଭାଲ କାଗଜ ନେଇ ଆସିଛନ୍ତି ବୋଧେ, ଆଉ କ'ଣ। ନହେଲେ ମହାନଦୀ ଜଳ ବିଷୟରେ ଆଲୋଚନା କରିବାକୁ ଆସି ଗର୍ଭବତୀ ମହିଳାଙ୍କ ବିଷୟରେ କହିଥାନ୍ତେ ନା। ହେ, ପୁରା ଘାଟା ହେଇଗଲା ମୋ ପରିସ୍ଥିତି। ଦେଖିଲେନି କ'ଣ ସେ ପଢ଼ିଲେଣି ତା ଭିତରେ।
ଚୋଟ ଆପଣଙ୍କୁ ଦିଆଯିବନି। ଆପଣଙ୍କର କାର୍ଯ୍ୟକ୍ରମ ଯେଉଁଥିପାଇଁ ଏଠିକି ଆସିଛନ୍ତି ସେ ପ୍ରସଙ୍ଗରେ ଆଲୋଚନା କରନ୍ତୁ। ସେ ପୋଲାବରମ, ଧର୍ମେନ୍ଦ୍ର, ଗର୍ଭବତୀ ମହିଳା ଏସବୁ କଥା ଭୁଲି ଯାଆନ୍ତୁ। ଆପଣ ଜଣେ ମୁଖ୍ୟମନ୍ତ୍ରୀ ଏମିତି ବାଉଳା ଚଉଳା ହିଁ କ'ଣ କଥାବାର୍ତ୍ତା କରୁଛନ୍ତି?
ଦେଖନ୍ତୁ, ଗୋଟେ ଆଡ଼ିଆରେ ଢାଗ ଅଛି, ଆପେ ବାଞ୍ଛିଲେ ବାପୁଆର ନା, ତେଣୁକରି ତମେ ନିଜେ ବାଞ୍ଛ, ତମେ ବାଞ୍ଛ
ବାଞ୍ଝ ନୁହଁ, ବଞ୍ଚ, ନିଜେ ବଞ୍ଚ।
ଖାଞ୍ଚ
ଖେଞ୍ଚ ବାଞ୍ଝ,
ଚଞ୍ଚ
ଆରେ ବଞ୍ଚ ବଞ୍ଚ ବଞ୍ଚ।
ବାଞ୍ଛ, ଆପେ ବାଞ୍ଛିଲେ ବାପର ନା। ତେଣୁ ମୁଁ କାହିଁକି ଏତେ କଥା ଚିନ୍ତା କରିବି? ଲୋକ କ'ଣ ଜାଣୁଛନ୍ତି? ଖାଲି ଗୋଟା ହୋ ହାଲ୍ଲା କରିବା କଥା।